ବାହୁବଲି।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ତା କି ଆପଣମାନେ ପୁରା ରାମୋଜୀ ଫିଲ୍ମ ସିଟି ମୋର୍ ସାଙ୍ଗେ ସାଙ୍ଗେ ବୁଲଲେ, ଆଉ ଏଇଟା ସବୁଥିରୁ ମୋଷ୍ଟ ଇଣ୍ଟରେଷ୍ଟିଂ ସେଟଅପ୍ ଆସିଛେ ମୁଇଁ। ତ ଆପଣମାନେ ଟିକେ ଗେସ୍ କରୁନ୍ କେନ୍ ଜାଗାକେ ଆସିଛେ ଯେ ମୁଇଁ। ଆଉ ଇଟା ଆମେ ଆସିଛୁ ବାହୁବଲି ସେଟ୍କେ। ତ ବାହୁବଲି ମୁଭି କିଏ କିଏ ଦେଖିଛନ୍? ମୋଷ୍ଟଲି ସମସ୍ତେ ବାହୁବଲି ମୁଭି ଦେଖିଥିବେ। ଆଉ ବାହୁବଲି ମୁଭିର ଏଇଟା ସେଟଅପ୍ ଆଏ, ଇନେ ହିଁ ବାହୁବଲି ମୁଭିଟା ସୁଟ୍ ହେଇଥିଲା। ଆଉ କେତେ ବ୍ଲକବଷ୍ଟର ମୁଭି ହେଇଥିଲା, ଏଟା ତ ସମସ୍ତେ ଜାନିଛନ୍। ଆଉ ବାହୁବଲିର ଷ୍ଟୋରି ତ ମାନେ ପୁରା ନମ୍ବର ୱାନ୍ ଷ୍ଟୋରି ଥିଲା। ତ ଯେନ୍ମାନେ ବି ମୁଭି ନି ଦେଖିନା, ମୋରି ସେଟଅପ୍ ଦେଖି ସାରିଲା ପରେ ଯାଇକିନା ଘାଏ ବାହୁବଲି ମୁଭିଟା ଦେଖି ଦଉନ୍ ଯେ ଆପଣମାନକେ ଆହୁରି ଇଣ୍ଟରେଷ୍ଟିଂ ଲାଗ୍ବା କି ଇ ଜାଗାରେ କେନ୍ତା କରିକିନା ମୁଭି ସୁଟ୍ ହେଇଥିଲା ଯେ। ତ ଆଜି ମୁଇଁ ଆପଣମାନକେ ପୁରାପୁରି ସେଟ୍ଟା ବୁଲାବି। ତ
मैं हूँ बाहुबली।
ତ କେନ୍ତା ପୁରା କେତେ ବଡ଼ ସେଟ୍ ଆଏ ଦେଖୁଛନ୍ ତ, କେନ୍ତା ସେ ମୁଭି ଏଡିଟିଂ ହେଇଥିବା, ଇନେ କେତେ କାଣା ମେହନତ କରିଥିବେ ସେମାନେ, ମୁଇଁ ହେଟା ଦେଖିକିନା ଖାଲି ଭାବୁଥିଲି। ଆଉ ପୁରା ଗୁଟେ ଗୁଟେ ଜାଗାକେ ମୁଇଁ ଯାଇ ଯାଇ ଦେଖୁଥିଲି କି କେନ୍ତା କାଣା ହେଇଛେ ସବୁ, କେନ୍ତା କାମ ହେଇଛେ ସବୁ। ମାନେ ସତରେ ମାନେ ପୁରା ଦେଖବାର୍ ଜିନିଷଟେ ଏଇଟା। ଇଟା ଯିଏ ନି ଦେଖି ବେଲେ ଆଉ କାଣା ଏ। ଆଉ ଇନେ ତାଙ୍କର ଇଟା ସେ ଯେନ୍ ବାହୁବଲିର ସିଂହାସନ ମନେ ପଡିଲା ତ, ଇଟା ସେ ସିଂହାସନ ବେଲେ ଆମେ ବି ଟିକେ ସେ ଫିଲ୍ଟା ନେଇ ଯାଉଛୁ। ଆଉ ରିୟା ମୋର୍ ଫଟୋ ଉଠଉଥିଲା, ମୁଇଁ ମୋର୍ ପୋଜ୍ ମାନେ ଦଉଥିଲି। ଆଉ ଦେଖୁନ୍, ସାଇଡ୍ ଆଡ଼େ ସମସ୍ତେ ଲାଇନ୍ ଲାଗିଛନ୍ ଫେର୍ ଫଟୋ ଉଠାବେ ବୋଲି। ଆଉ ଆମର୍ ଘରେ ନା ସମସ୍ତେ ଗୋଟେ ଗୋଟେ ବ୍ଲଗର ହେଇଗଲେନ, ମାନେ ମୁଇଁ ନି ହେଲେ ରିୟା, ରିୟା ନି ହେଲେ ମମି। ବେଲେ ଏଖେନ୍ ଏଇଟା ମମି ସୁଟିଂ କରୁଛନ୍, କାଏଁଯେ କି ରିୟା ଆଉ ମୁଇଁ ବିଜି ଅଛୁ ନା ଫଟୋ ଉଠାବାର୍ ଲାଗି। ଆଉ ଯେତ୍କି ବେଲେ ମୁଇଁ ଟିକେ କିଛି କରୁଥିସି ବେଲେ ରିୟା ସୁଟ୍ କରିଦେସି। ତ ମାନେ ଆମେ ସମସ୍ତେ ସମସ୍ତଙ୍କେ ବହୁତ ସପୋର୍ଟ କରାକରି ହେସୁ। ତ ଏଇଟା ମମି ଗୁଟେ ଗୁଟେ ଜିନିଷ୍କେ ପୁରା କେତେ ବଢ଼ିଆ ସେ କ୍ୟାପଚର୍ କରୁଛନ୍ ଦେଖୁନ୍। ଆଉ।
ଆପଣମାନକେ ବି ଦେଖିକିନା ଭଲ ଲାଗୁଥିଲା। ଆଉ ପୁରା ମାନେ ସନ୍ଧ୍ୟା ହେଇ ଆସିଥିଲାନ ବୋଲିକିନା ନା ଇ ଭିଉଟା ଆହୁରି ସୁନ୍ଦର ଲାଗି ଯାଉଥିଲା।
ଆମେ ପୁରା ବାହୁବଲିର ପୁରା ସେଟଅପ୍ ଦେଖି ପକାଲୁ। ମୁଭି ଦେଖିଥିଲୁ, ବଟ୍ ଇନର ସେଟଅପ୍ ଦେଖିକିନା ଆହୁରି ଏକ୍ସାଇଟମେଣ୍ଟ ଲାଗୁଛେ। ପୁରା ବହୁତ ସୁନ୍ଦର ହେଇଛେ ସେଟଅପ୍ଟା। ଇନେ ବହୁତ ସାରା ଫଟୋ ଭିଡ଼ିଓ ବି କ୍ଲିକ୍ କରି ପକାଲୁ, କାଞ୍ଜେ କି ଇଟା ସବୁ ୱାନ୍ ଟାଇମ୍ ହିଁ ଆଏ, ଟୁ ଟାଇମ୍ ଦେଖମା ଫେର୍ ସୁବିଧା ହେଲେ କେବେ। ବଟ୍ ବହୁତ ବଡ଼ ଅଛେ, କଭର କରବାର୍ ଲାଗି ନା ପୁରା ଗୁଟେ ଦିନ ଦରକାର, ସକାଳୁ ସନ୍ଧ୍ୟା ଦରକାର। ଫିର୍ ବି ଆମେ 3-4 ଘଣ୍ଟା ଦି ବହୁତ କିଛି କଭର କଲୁନ।
ଆଉ ଆମର୍ ବାହୁବଲିକେ ଦେଖୁନ୍, ତାଙ୍କର ଇନେ ଷ୍ଟାଚୁଟେ ରଖା ହେଇଥିଲା। ଆଉ ଇ ପାଖେ ବି ଆମେ ଫଟୋ ମାନ ଉଠାଲୁ। ଆଉ ଯେନ୍ ତୀର ମାନ ମାନେ ଯେନ୍ ୟୁଜ୍ କରୁଥିଲେ ସେମାନେ, ସେ ତୀର ମାନ ବି ରଖା ହେଇଥିଲା। ଆଉ ଇଆଡ଼େ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେନ୍ ମାନେ ବି ଖାନା ପିନା ଖାଇବେ, ତ ବାହୁବଲି ରେଷ୍ଟୁରାଣ୍ଟ ଥିଲା ସେ ରେଷ୍ଟୁରାଣ୍ଟର ନାଁଟା। ଆଉ ଇନେ ସବୁ ଇଟା ଦେଖିକିନା ରିୟା ତାର ସ୍ନାପ୍ ବନଉଛେ ଆଉ ମୁଇଁ ମୋର୍ ସୁଟ୍ କରୁଥିଲି। ଆଉ ମୋର୍ ଫୋନ୍ର ବି ନା ଚାର୍ଜ ସରି ସରି ଆସିଥିଲାନ ପୁରା, ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ସବୁ ଜିନିଷକେ ସୁଟ୍ କରିଦଉଥିଲି। ଆଉ ଫିର୍ ବସ୍ ବି ଛାଡ଼ିଦେବା କହୁଥିଲା, କାହିଁକି ଆମେ ନ ଲାଷ୍ଟ ଥିଲୁ ପୁରା। ଆଉ ତାରପରେ ଆଉ କେନ୍ସି ବି ବସ୍ ନି ଆସିଲେ ଫେର୍ ଆମେ ଇନେ ଫସିଯିମୁ ଫେର୍। ଆଉ ଏତ୍କି ବଡ଼ ଏରିଆ ଦେଖିଥିବେ ଆପଣମାନେ, ଫେର୍ ହେତ୍କି ଦୂରକେ ଚାଲି ଚାଲି ଯା କହିଲା ବେଲକେ ତ ପୁରା ବ୍ୟାଣ୍ଡ ବାଜିଯିବା। ତ ହେଥିର୍ ଲାଗି ଆମେ ଏଇଟା ଜଲ୍ଦି ଜଲ୍ଦି ସବୁଆଡ଼େ ଟିକେ ବୁଲି ଦଉଛୁ। ଏଇଟା ରେଷ୍ଟୁରାଣ୍ଟ ଭିତରକେ ଆସିଥିଲୁ, ଆଇଛୁ ବେଲେ ସବୁ ଜିନିଷକେ କାଞ୍ଜେ କଭର ନି କର୍ମୁ କହିକିନା ସବୁଆଡ଼େ ଟିକେ ଟିକେ ବୁଲି ବୁଲି ଯାଉଥିଲୁ। ଆଉ ସେଆଡ଼େ ଯେ ମାନେ ଆଉ କିଛି ବାକି ରହିଗଲା କାଏଁ ବୋଲି ଇଆଡ଼େ ସେଆଡ଼େ ଆମେ ଦେଖୁଛୁ। ଆଉ ଏଇଟା ଫାଇନାଲି ଆମେ ରାସ୍ତା ଖୋଜି ପକାଲୁ। ଆକ୍ଚୁଆଲି ଆମେ ଟିକେ ନା କନଫ୍ୟୁଜ୍ ହେଇଯାଉଥିଲୁ କି କେନ୍ ଆଡ଼ୁ ବାହାରିଲେ ଠିକ୍ ହେବା ବୋଲି। ଆଉ ଏଇଟା ଦେଖୁନ୍, ତାଙ୍କ ତୀର ମାନେ ସବୁ ତୀର ମାନକେ ବି କେତେ ସୁନ୍ଦର ଭାବେ ରଖା ହେଇଛେ ଯେ ମାନେ କେତେ ମାନେ ମେହନତ ଲାଗିଥିବା। ଦେଖୁନ୍ ତ, ଏସବୁ ଦେଖିକିନା ପୁରା ମାନେ ଭଲ ଲାଗୁଛେ। ଆଉ ଏଖେନ୍ ନା ଇ ସବୁ ଦେଖଲା ପରେ ମୁଭିକେ ଦେଖବାର୍ ଲାଗି ଆହୁରି ଟିକେ ମଜା ଲାଗ୍ବା, କାହିଁକି ସବୁ ଜିନିଷଟା ଜାନି ପକାଲା ନା କେନ୍ତା କାଣା ସେଟଅପ୍ ଅଛେ ବେଲେ ଏଖେନ୍ ଫିଲ୍ମଟା ଦେଖିଲେ ଆଉ ଟିକେ ମାନେ ଏକ୍ସାଇଟିଂ ଲାଗ୍ବା କି ହଁ, ଏଇ ଜାଗାଟା ଏଇଟା ଥିଲା, ସେଇ ଜାଗାଟା ସେଟା ଥିଲା କହିକିନା ଏଖେନ୍ ଆହୁରି ଟିକେ ମାନେ ମଜା ଲାଗ୍ବା ସବୁ ଜିନିଷଟା। ଆଉ ଏଖେନ୍ ଇଟା ଦେଖୁନ୍, ବସ୍ ଠିଆ ହେଲାନ, ସମସ୍ତେ ଡାକୁଥିଲେ ଆସ ଜଲ୍ଦି ବସ, ନେ ତ ବସ୍ ଛାଡ଼ିଦେବା ବୋଲି। ତ ହେଥିର୍ଲାଗି ମୁଇଁ ଇଟା ଯାଉଛେଁ ବସ୍ ନେକେ ବସବାର୍ ଲାଗି। ଆଉ ବହୁତ ଭଲ୍ ଲାଗଲା ରାମୋଜୀ ଫିଲ୍ମ ସିଟି ବୁଲିକିନା। ଆପଣମାନକେ କେନ୍ତା ଲାଗଲା କହେବେ। ଆଉ ଇଟା ଆମେ କିଛିଟା ଫଟୋ ହେନେ କ୍ଲିକ୍ କରିଥିଲୁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଆପଣମାନକେ କେନ୍ ପାର୍ଟଟା ବେଶୀ ଭଲ ଲାଗଲା କମେଣ୍ଟ କରିବେ।
ଆଉ ଏଖେନ୍ ଏଟା ରୁମ୍ ପହଞ୍ଚୁ ପହଞ୍ଚୁ 9 ବାଜିଲାନ। ଆଜି ପୁରା ଟାୟାର୍ଡ, ମୁହଁ ଦେଖିକିନା ଜାନି ପାରୁଥିବେ ଆପଣମାନେ। ମୋର ତ ପେସେନ୍ସ ବି ନେନ ଆଉ କ୍ୟାମେରା ଧରବାର, ମୋର ଗୋଡ଼ ଏତ୍କି ଦୁଖଉଛେ ଯେ। ତ ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଚାଲୁନ୍, ମୁଇଁ ରହିଲି, ବାଏ ବାଏ, ଟେକ୍ କେୟାର।